କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡଲିଗୁଡ଼ା ଗାଁରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରାୟ 18 ବର୍ଷ ଧରି ମା ଗଜଲକ୍ଷ୍ମୀଙ୍କ ପୂଜା ପାଳିତ ହୋଇ ଆସୁଛି। 2006 ମସିହାରେ ଗାଁର ଜଣେ ଶିକ୍ଷକ ଫକୀର ଚରଣ ଦାସ ମାଙ୍କର ପୂଜାକୁ ଗ୍ରାମବାସୀଙ୍କ ସହଯୋଗରେ ଆରମ୍ଭ କରିଥିଲେ। ପ୍ରଥମେ କେବଳ ଅସ୍ଥାୟୀ ମଣ୍ଡପରେ ପୂଜା କରାଯାଇ ଆସୁଥିଲା। ଗାଁ ଲୋକଙ୍କ ମିଳିତ ଉଦ୍ୟମରେ ଏକ ପୂଜା ମଣ୍ଡପ ତିଆରି କରାଯାଇଛି। ମାଙ୍କ ପୂଜା 5 ଦିନ ଧରି ଚାଲିଥାଏ। ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ଭୋଗ ହୁଏ। ଗାଁର ସମସ୍ତେ ମାଙ୍କର ପୂଜା ମଣ୍ଡପ ନିକଟକୁ ଆସି ପ୍ରସାଦ ସେବନ କରନ୍ତି। 3 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଭଜନ ସମାରୋହ ଆୟୋଜିତ ହୋଇଥାଏ। ଏହି କାର୍ଯ୍ୟକ୍ରମ ପାଇଁ ଗାଁର ସମସ୍ତ ସଦସ୍ୟ ସହଯୋଗର ହାତ ବଢ଼ାଇଥାନ୍ତି।
ଜାରି ରହିଛି 17 ବର୍ଷ ହେଲା ଆଜିକୁ, ଆଉ ଆଗକୁ ମଧ୍ୟ ଜାରି ରହିବ। ସମସ୍ତ ମାଆମାନଙ୍କର ଆଶୀର୍ବାଦରେ ଆଉ ଗାଁର ଭାଇ ଭଉଣୀ ସମସ୍ତେ ସହଯୋଗରେ ଆଜି 17 ବର୍ଷରେ ଆମେ ଆଜି ପାଦ ଦେଇଛେ। କୌଣସି ଦିନ ବି ବିଶୃଙ୍ଖଳା ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ପୂଜା ହୋଇଆସୁଛି।
ବହୁତ ଭକ୍ତିର ସହିତ ପୂଜା କରନ୍ତି। ସକାଳେ ଉଠିକି ଛଡ଼ା ଛଡ଼ି ଦିଅନ୍ତି, ପାଣି ଆଣନ୍ତି ସ୍ତ୍ରୀ ଲୋକମାନେ। ଗାଁ ଗହଳିରେ ଯେମିତି ପୂଜା ହେବା କଥା, ଆଗରୁ ଯେମିତି ଚାଲି ଆସୁଥିଲା, ସେମିତି ପୂଜା ହୁଏ ବିଧିବଦ୍ଧ ଭାବରେ। ଆଉ ଏଥିପାଇଁ ଆମର ଏହି ଅଞ୍ଚଳର ଲୋକମାନେ, ପ୍ରତ୍ୟେକ ଗାଁ ଗ୍ରାମବାସୀ, ମିଡ଼ିଆ ଭାଇମାନେ, ଅନ୍ୟାନ୍ୟ ଅନୁଷ୍ଠାନର କର୍ମଚାରୀ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ 17 ବର୍ଷରେ ପଦାର୍ପଣ କରିଛି ଆମର ଏଇ ପୂଜାଟା।
ବନ୍ଧୁବାନ୍ଧବ, ଯାହାକି ମହାସଂଘର କିଛି ଭାଇ, ତା ସହିତ ପ୍ରତ୍ୟେକ ଗାଁର ବନ୍ଧୁବାନ୍ଧବ ଆସିକି, ଭାଇମାନେ, ଭଉଣୀମାନେ କି ମାଆମାନେ ଆସିକି ପ୍ରତ୍ୟେକ ଭାଇ ଭଉଣୀ ସହଯୋଗ ମଧ୍ୟ କରୁଛନ୍ତି। ତ ଆଉ ଆପଣ ତ ଦେଖିପାରୁଛନ୍ତି, ବହୁତ ଖୁସିର ସହିତ ସମସ୍ତେ ଭଜନ କରି ଆରାମରେ ମାଆଙ୍କର ଦର୍ଶନ କରିକିରି ସମସ୍ତେ ଯାଉଛୁ।